ଭିଷ୍ଟା ଚିଟ୍ଫଣ୍ଡ ଠକେଇରେ ରାଜନେତାଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଲେ ଚାରିଟି ଜିଲ୍ଲାର ଜମାକାରୀ। ବିଭିନ୍ନ ରାଜନୈତିକ ଦଳର ନେତା ଏବଂ ମନ୍ତ୍ରୀ କମ୍ପାନୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାର ପ୍ରମାଣ ଏମାନେ ଆଜି କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। ବିରୋଧୀ ଦଳ ନେତା କହିଛନ୍ତି, ସଂସ୍ଥାର ପ୍ରଚାରରେ ସହଯୋଗ କରିଥିବା ନେତାଙ୍କ ବିରୋଧରେ ପ୍ରମାଣ ଆଧାରରେ କାର୍ଯ୍ୟାନୁଷ୍ଠାନ ହେଉ।
ଯେତେବେଳେ ମୁଁ ୱାର୍ଲଡରେ ଯିବା ଲାଗି ମୋର ବ୍ୟବସ୍ଥା ହେଲା, ଗୋଟେ ଅସାଧ୍ୟ ରୋଗରେ ପଡ଼ିଲି, ସେତେବେଳକେ ଆଜ୍ଞାକେ ବାରମ୍ବାର ରିକ୍ୱେଷ୍ଟ କଲି, ଆର୍ ସେ ମୋତେ ଡକୁମେଣ୍ଟ ବି ଫେରାଲାନି କି ପଇସା ବି ଦେଲାନି ଆଜ୍ଞା।
ନୂଆପଡ଼ା ଜିଲ୍ଲା ଚନାବେଡ଼ା ଗାଁର ଶିକ୍ଷକ ଚନ୍ଦ୍ରମଣି ବେହେରା ଅବସର ପରେ ଭିଷ୍ଟା ଚିଟ୍ଫଣ୍ଡରେ ଜମା କରିଥିଲେ 1 ଲକ୍ଷ ଟଙ୍କା। ନିଜର ଚିକିତ୍ସା ପାଇଁ ପରେ ଟଙ୍କା ଉଠାଇବାକୁ ଚାହିଁବାରୁ ଆଉ କେହି ଧରାଛୁଆଁ ଦେଇନଥିଲେ। ସେହିପରି ଖରିଆରର ପୂର୍ଣ୍ଣଚନ୍ଦ୍ର ସାହୁଙ୍କର 7 ଲକ୍ଷ ଟଙ୍କା ଧରି ଚମ୍ପଟ ମାରିଛି କମ୍ପାନୀ। ଏମାନେ ଅଭିଯୋଗ କରିଛନ୍ତି, ସ୍ଥାନୀୟ ନେତାଙ୍କ ବିଶ୍ୱାସରେ ଏମାନେ ଭିଷ୍ଟାରେ ଟଙ୍କା ରଖିଥିଲେ। ଭିଷ୍ଟା ସଂସ୍ଥାର କାର୍ଯ୍ୟକ୍ରମରେ ନେତାଙ୍କ ଫଟୋ ବି ଦେଖାଇଥିଲେ।
ହିତେଶ ବଗର୍ତ୍ତି ଖରିଆରରେ ଉଦ୍ଘାଟନ କରିଥିଲେ, ପୁଷ୍ପେନ୍ଦ୍ର ସିଂ ଆମର ଭବାନୀପାଟଣାରେ ଉଦ୍ଘାଟନ କରିଥିଲେ, ତାପରେ ବଲାଙ୍ଗୀରରେ ଆମର ଏଓ ସିଂଦେଓ ଉଦ୍ଘାଟନ କରିଥିଲେ। ସେମାନଙ୍କର ଉଦ୍ଘାଟନକୁ ଦେଖିକରି ସମସ୍ତେ ଲୋକାଲ ଲୋକମାନେ ବିଶ୍ୱାସ କଲେ ଯେ ଯେହେତୁ ନେତାମାନେ ଆସିକରି ଉଦ୍ଘାଟନ କରିଛନ୍ତି ଏଟାକୁ, ଆଉ ଏଇଟା ଗଭର୍ଣ୍ଣମେଣ୍ଟର ଡାଇରେକ୍ଟ ଇନଭଲଭମେଣ୍ଟ ଏଠିରେ ରହିପାରେ, ତେଣୁକରି ସମସ୍ତେ ସେ କମ୍ପାନୀରେ ଇନଭେଷ୍ଟମେଣ୍ଟ କରିଛନ୍ତି।
ସେମାନେ ରାଜନେତାମାନଙ୍କର, ବଡ଼ ବଡ଼ ଲୋକମାନଙ୍କର ସବୁ ଫଟୋ ଦେଖେଇଲେ, ଆର୍ ସେମାନଙ୍କର ଭାଷଣରେ ବି ଆମକୁ ବିଶ୍ୱାସ ହେଲା ଯେ ଏ କମ୍ପାନୀ ଯଦି ତାମାନେ କୌଣସି ପ୍ରକାର ପଲେଇ ଯାଏ କି ବୁଡ଼ିଯାଏ ବେଲେ ଏଇଟା ଗଭର୍ଣ୍ଣମେଣ୍ଟ ନିଶ୍ଚୟ ତାମାନେ ଟଙ୍କା ଭରଣ ପୂରଣ କରିବ।
ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର ଓ ଗଞ୍ଜାମ ଜିଲ୍ଲାର 50ରୁ ଅଧିକ ଜମାକାରୀ ଆଜି ଭୁବନେଶ୍ୱର ଆସି ବିରୋଧୀ ଦଳ ନେତାଙ୍କୁ ସାକ୍ଷାତ କରିବା ସହ ପରେ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାରେ ଅଭିଯୋଗ ପତ୍ର ଦେଇଛନ୍ତି। ବିରୋଧୀ ଦଳ ନେତା ଠକେଇ ପାଇଁ ଜଣେ ପୂର୍ବତନ ମନ୍ତ୍ରୀ ଓ ବର୍ତ୍ତମାନ ସାଂସଦଙ୍କ ଆଡ଼କୁ ଇଙ୍ଗିତ କରିଥିବା ବେଳେ ଜମାକାରୀମାନେ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ଓ ହିତେଶ ବଗର୍ତ୍ତିଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ଏପଟେ କ୍ରାଇମବ୍ରାଞ୍ଚଙ୍କ ଦ୍ୱାରା ଗିରଫ ଦେବ କୁମାର ପଣ୍ଡାଙ୍କ ସହ ଫଟୋକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ। ସାଂସଦ ଅନଙ୍ଗ ଉଦୟ ସିଂଦେଓ ମଧ୍ୟ ଅଭିଯୋଗର ଜବାବ ରଖିଛନ୍ତି।
ବିଶିଷ୍ଟ ରାଜନୀତିକ ନେତାମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଅତଏବ କେସ୍କୁ ଚପେଇ ଦେବା ପାଇଁ ଉଦ୍ୟମ କରାଯାଇଥିଲା ଏବଂ ଭବିଷ୍ୟତରେ ମଧ୍ୟ ଉଦ୍ୟମ କରାଯାଇପାରେ। ସେମାନେ କହିଲେ ତାଙ୍କର ଉପସ୍ଥିତି, ତାଙ୍କର ବକ୍ତବ୍ୟ, ତାଙ୍କର ପ୍ରତିଶ୍ରୁତି ଆମକୁ ପ୍ରଭାବିତ କରିଥିଲା, ଯାହାଦ୍ୱାରା ଆମେ ଟଙ୍କା ଜମା କରିଥିଲୁ। ଏ ଯଥେଷ୍ଟ ପ୍ରମାଣ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ଭିଷ୍ଟାର ଯିଏ ନିର୍ଦ୍ଦେଶକ ଥିଲେ ସିଏ କେବଳ ମୋତେ ଥରେ ଗୋଟିଏ ତାଙ୍କର ଉତ୍ସବରେ ଡାକିଛନ୍ତି 2010 ମସିହାରେ। ମୁଁ କେବଳ ଗୋଟିଏ ଉତ୍ସବକୁ ଯାଇଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ସେ ଫଟୋକୁ ଦେଖିକିରି କିଏ କେତେବେଳେ କ'ଣ କରିଥିବ ତାହେଲେ ସେଥିରେ ମୋର କୌଣସି ସମ୍ପର୍କ ନାହିଁ ବା ମୋର ସମ୍ପୃକ୍ତି ନାହିଁ।
ଯେତେବେଳେ ଗୋଟେ ଇନଭେଷ୍ଟିଗେସନ ଚାଲିଛି, ଗୋଟେ ଇନଭେଷ୍ଟିଗେସନକୁ ଇନଫ୍ଲୁଏନ୍ସ କରିବା ଲାଗି ସେ ଚେଷ୍ଟା କରୁଛନ୍ତି। Let him have patience. दूध का दूध पानी का पानी हो जाएगा। ତାଙ୍କର ମିଥ୍ୟା ଅଭିଯୋଗ ସବୁ ସାମ୍ନାରେ ଆସିଯିବ।
2010ରୁ ଭିଷ୍ଟା ଚିଟ୍ଫଣ୍ଡ ସଂସ୍ଥା ଜମାକାରୀଙ୍କଠାରୁ ବିଭିନ୍ନ ସ୍କିମ୍ରେ ଅର୍ଥ ସଂଗ୍ରହ କରିଥିଲା। କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଅଞ୍ଚଳରେ ଏହା କାୟା ବିସ୍ତାର କରିଥିଲା। ଏହି କମ୍ପାନୀ କେଉଁଠି ଓ କେତେ ଟଙ୍କା ବିନିଯୋଗ କରିଛି, କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ତାର ଖୋଳତାଡ଼ କରୁଛି। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।